ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆସନ୍ତୁ ଆଜି ଶୁଣିବା ଏକ ଖୁବ୍ ସୁନ୍ଦର କାହାଣୀ। ଆମେ ଓଡ଼ିଆରେ ଗୋଟେ ଢଗ ଶୁଣିଛେ, ଅଲଣା କଥା, ମାନେ ମୂଲ୍ୟହୀନ କଥା, ଯେଉଁ କଥାରେ କିଛି ସ୍ୱାଦ ନଥାଏ। କିନ୍ତୁ ଆଜି ଆମେ ଶୁଣିବା ସେଇ ଅଲଣା କଥା ପଛରେ ଥିବା ଏକ ସୁନ୍ଦର ପ୍ରେମ କାହାଣୀ। ଏଇ କାହାଣୀର ନାୟକଙ୍କର ନାମ ଅମର ଏବଂ ନାୟିକାଙ୍କ ନାମ ହେଉଛି କଲ୍ୟାଣୀ। ଚାଲନ୍ତୁ ଏବେ ଆମେ କାହାଣୀଟି ଶୁଣିନେବା। ମୁଁ ନୂଆ ନୂଆ ଚାକିରିରେ ଜଏନ୍ କରିଥାଏ। ମନରେ ଯେତିକି ଖୁସି ଥାଏ, ତା'ଠାରୁ ଭୟ ଅଧିକ ଥାଏ। ମୁଁ ଏତେ ଲାଜକୁଳା ଥିଲି ଯେ କୌଣସି ଝିଅ ସହିତ ଏତେ ଶୀଘ୍ର ମିଶିପାରେନି କି କଥା ମଧ୍ୟ ହୋଇପାରେନି। ସେଦିନ ମୋର ପ୍ରଥମ ଦିନ ଥିବାରୁ ଯଥା ସମୟର ବହୁତ ପୂର୍ବରୁ ଅଫିସରେ ପହଞ୍ଚି ଯାଇଥିଲି। ରିସେପସନରେ ମୋ ମ୍ୟାନେଜରଙ୍କୁ ଅପେକ୍ଷା କରିଥାଏ, କାହିଁକିନା ତାଙ୍କ ବ୍ୟତୀତ ମୁଁ ଆଉ କାହାକୁ ବି ଜାଣିନଥିଲି। ସେ ଆସିଲେ ତାଙ୍କ ପାଖରୁ ଅନୁମତି ନେଇ ମୋର କାର୍ଯ୍ୟ ଆରମ୍ଭ କରିବାକୁ ଅପେକ୍ଷା କରିଥାଏ। ଦେଖିଲି ପ୍ରାୟ ଅଫିସକୁ ଆସୁଥିବା 90% କର୍ମଚାରୀ ମହିଳା ଥିଲେ। ମୋ ମନରେ ଭୟ ଆହୁରି ବଢ଼ି ଚାଲିଥାଏ। ମ୍ୟାନେଜର ଆସିବାରୁ ମୁଁ ତାଙ୍କ ସହିତ ଭିତରକୁ ପ୍ରବେଶ କଲି। ଶେଷରେ ସେ ମୋତେ ଗୋଟେ ଚେୟାର ଦେଖେଇ ବସିବାକୁ ଇସାରା କଲେ। କିଛି ସମୟ ପରେ ଏକ ମିଟିଂ ଆରେଞ୍ଜ କଲେ ମୋତେ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ। ସେହି ମିଟିଂରେ ମ୍ୟାନେଜରଙ୍କ ବ୍ୟତୀତ ଆଉ 5 ଜଣ ଝିଅ ଥିଲେ। ପରେ ଜାଣିବାକୁ ପାଇଲି ସେଇମାନେ ହିଁ ମୋର ଟିମ୍ ମେମ୍ବର। ମୋର ଟିମ୍ ଲିଡର ଜଣେ ଝିଅ ଥିବାବେଳେ ରିପୋର୍ଟିଂ ମ୍ୟାନେଜର ମଧ୍ୟ ଜଣେ ଝିଅ ଥିଲେ। ମୋତେ ପୁରା ଡର ଲାଗୁଥିଲା, କିନ୍ତୁ ମନକୁ ଟିକେ ସାନ୍ତ୍ୱନା ମିଳିଥିଲା ଯେତେବେଳେ ଜାଣିଲି ସେହି ଟିମ୍ ମେମ୍ବରମାନଙ୍କ ମଧ୍ୟରୁ ଜଣେ ଓଡ଼ିଆ ଝିଅ ଥିଲେ ଆଉ ତାର ନାଁ ଥିଲା କଲ୍ୟାଣୀ। ଆଉ ସେ ହିଁ ଥିଲା ମୋ ପାଖ ସିଟ୍ର ଝିଅ। ଆଉ ମୋର କିଛି ଅସୁବିଧା ବା ଡାଉଟ୍ ରହିଲେ ତାକୁ ପଚାରିବା ପାଇଁ ଟିମ୍ ଲିଡର କହିଲେ। ଆଉ ସେତକ ପାଇଁ ମୁଁ ବାରମ୍ବାର ଭଗବାନଙ୍କୁ ଧନ୍ୟବାଦ ଦେଉଥିଲି। ମୁଁ ମୋର କାର୍ଯ୍ୟ ଆରମ୍ଭ କଲି। ନୂଆ ନୂଆ କାମ କରୁଥିବାରୁ ମୋତେ ଟିକେ ଡର ଲାଗୁଥାଏ। ଅନେକ ସମୟ ବସିଲା ପରେ ମନରେ ସାହସ ବାନ୍ଧି ତାକୁ ପଚାରିଲି, ମ୍ୟାଡ଼ାମ୍, ଟିକେ ଶୁଣିବେ? କହିଲା, ସରି, ମୋ ନାଁ ହେଉଛି କଲ୍ୟାଣୀ ମାର୍ଥା। ତୁମେ ମୋତେ କଲ୍ୟାଣୀ ଡାକିପାର, ହେଲେ ମ୍ୟାଡ଼ାମ୍ ବୋଲି ଡାକିବନି। ମୋତେ ପଚାରିଲା, ତୁମର ପୁରା ନାଁ? ମୁଁ କହିଲି, ଅମର ବଲ୍ଲଭ ରଣା। କହିଲା, ଏତେ ବଡ଼ ନାଁରେ ଡାକି ହେବନି, ଆଜିଠାରୁ ମୁଁ ତୁମକୁ ଅଲଣା ବୋଲି ଡାକିବି। ଭଲ ଲାଗୁଥିଲେ ବି କିଛି କହିପାରୁନଥାଏ। କହିଲି, ଇଏ ପୁଣି ଗୋଟେ ନାଁ? ପିଲାବେଳେ କିଛି ମୂଲ୍ୟହୀନ କଥା ହୋଇଥିଲେ ମୋର ଜେଜେମା କହୁଥିଲେ ଅଲଣା କଥା। ଲୁଣ ବ୍ୟବହୃତ ହେବାକୁ ଥିବା ଦ୍ରବ୍ୟରେ ଲୁଣ ନ ପଡ଼ିଥିଲେ ତାକୁ ଅଲଣା କହନ୍ତି। କିଛି ସମୟ ନୀରବି ଗଲି। ଭାବିଲି, ଓଡ଼ିଆ ଝିଅଟେ ବୋଲି ଭାବିଥିଲି ମୋତେ ଟିକେ ସାହାଯ୍ୟ କରିବ, ହେଲେ ଆରମ୍ଭରୁ ହିଁ ସେ ମୋ ସହିତ ଜୋକ୍ କରିବା ଆରମ୍ଭ କରିଦେଲାଣି। ପଚାରିଲି, ଏମିତି କ'ଣ ପାଇଁ କହିଲ? ତୁମର ନାଁ ହିଁ ତ ଏମିତି। ଆରମ୍ଭରୁ ଅମରରୁ ଅ ନେଲି, ପ୍ରଥମ ନାମର ପ୍ରଥମ ଅକ୍ଷର। ବଲ୍ଲଭରୁ ନେଲି ଲ, ମଝି ଅକ୍ଷରର ମଝି ନାମ। ରଣାରୁ ନେଲି ଣା, ଶେଷ ନାମରୁ ନେଲି ଶେଷ ଅକ୍ଷର। ଝିଅଙ୍କ ସହିତ କେବେ କଥା ହେଉନଥିବା ପୁଅଟେ ଆଉ କ'ଣ ବା ଯୁକ୍ତି କରିଥାନ୍ତା ତା ସହିତ। ତଥାପି କହିଲି, ହଉ, ମୁଁ ତାହେଲେ ତୁମକୁ କଥା ବୋଲି ଡାକିବି। କଲ୍ୟାଣୀରୁ କ, ମାର୍ଥାରୁ ଥା। କହିଲା, ଚଳିବ। ତାପରେ କେଜାଣି କାହିଁକି ମୋତେ ତା ସହିତ କଥା ହେବାକୁ ଭାରି ଭଲ ଲାଗିଲା। ଭାବୁଥିଲି ସବୁବେଳେ ଏମିତି ତା ସହିତ କଥା ହୁଅନ୍ତି କି। ଏତେ ସୁନ୍ଦର ଚେହେରା ତାର, ତା କଥା ବି ଥିଲା ପୁରା ମନଛୁଆଁ। ସେ ଯାହା କହିଲେ ବି ହସି ଦେଉଥିଲା। ହସ ହେଉଛି ଝିଅମାନଙ୍କ ସୁନ୍ଦରତାର ଆଉ ଏକ ଅଳଙ୍କାର, ଯାହାକୁ ସେ ଖୁବ୍ ସୁନ୍ଦର ଭାବେ ସଜାଇ ରଖୁଥିଲା ତାର ଗୋରା ମୁହଁରେ। ଧୀରେ ଧୀରେ ମୁଁ ତା କଥା ଅଧିକା ଭାବିବାକୁ ଲାଗିଲି। ସବୁବେଳେ ତା ଚେହେରା ମୋ ଆଖି ଆଗରେ ନାଚି ଯାଉଥିଲା। ଅଫିସ୍ ଛୁଟି ହେଲା ପରଦିନ ମଧ୍ୟ ଅଫିସ୍ କେତେବେଳେ ଖୋଲିବ ଖାଲି ସେଇ କଥା ଭାବୁଥିଲି। ମୋତେ କାମ ଆସୁଥିଲେ ବି ନାନା ବାହାନା କରି ବାରମ୍ବାର ମୁଁ ତା ସହିତ କଥା ହେବାକୁ ଚେଷ୍ଟା କରୁଥିଲି। ତା ଭିତରେ ମୋତେ ସବୁଠୁ ବେଶୀ ଭଲ ଲାଗୁଥିଲା ସେ ବହୁତ ସିମ୍ପଲ୍ ଥିଲା। ତା ସିମ୍ପ୍ଲିସିଟି ମୋତେ ତା ପାଖକୁ ବେଶୀ ଆଟ୍ରାକ୍ଟ କରୁଥିଲା। ମୁଁ ତାକୁ ମନେ ମନେ ଭଲ ପାଇ ବସିଲି। ଅନେକ ଥର ତାକୁ କହିବାକୁ ଚେଷ୍ଟା କରି ମଧ୍ୟ କହିପାରୁନଥାଏ। ଦିନେ ଅଫିସରେ ପହଞ୍ଚି ଦେଖିଲା ବେଳକୁ ସବୁବେଳେ ହସୁଥିବା ଝିଅଟି ନୀରବି ଯାଇଛି। ମୁହଁରେ ତାର ଆଉ ସେ ଚମକ ନାହିଁ। ତାର ସାଙ୍ଗକୁ ପଚାରିଲି, ତୁମ ସାଙ୍ଗ କାହିଁକି ଏମିତି ମନଦୁଃଖ କରି ବସିଛନ୍ତି? ସେ ତ ମୋତେ କହିଲା, ତୁମରି ପାଇଁ। କାରଣ ଅଫିସ ସାରା ସମସ୍ତେ ତୁମ ନାଁ ସହିତ ତା ନାଁକୁ ଯୋଡ଼ି କଥା ହେଉଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଅଲଣା କଥା। ଆଜି ଆସିବା ବେଳେ ତାକୁ ଜଣେ ପଚାରିଲା ତୁମ ସହିତ ତାର ସମ୍ପର୍କ କ'ଣ ବୋଲି। କିନ୍ତୁ ସେ ନୀରବ ରହିବା ଛଡ଼ା ତା ପାଖରେ ତ ଅନ୍ୟ କିଛି ଉପାୟ ନଥିଲା। କାହିଁକି ନା ତୁମେ ତ କେବେ ତାକୁ କହିନ ଯେ ତୁମେ ତାକୁ ଭଲ ପାଅ ବୋଲି। ସେତେବେଳକୁ ମୋତେ ମୋ ନିଜ ପ୍ରତି ବହୁତ ରାଗ ଆସିଯାଇଥିଲା। ସବୁବେଳେ ହସ ହସ ଥିବା ମୁହଁରେ ଆଜି ଲୁହର ବନ୍ୟା। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ଧାଇଁଗଲି କଥା ପାଖକୁ ଆଉ ତାର ହାତ ଧରି ନେଇ ଆସିଲି ଅଫିସ ମଝିକୁ। ଆଉ ସମସ୍ତଙ୍କ ସାମ୍ନାରେ କହିଲି, ତମେ ସମସ୍ତେ ଚାହୁଁଥିଲ ନା ଜାଣିବା ପାଇଁ ଆମ ଦୁହିଁଙ୍କ ଭିତରେ କି ସମ୍ପର୍କ ଅଛି ବୋଲି? କଥା ହେଉଛି ସେଇ ଝିଅ ଯାହାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ ଆଉ ଯାହାକୁ ମୋ ଜୀବନସାଥୀ ରୂପେ ମୁଁ ପାଇବା ପାଇଁ ଚାହୁଁଛି। ଆଉ କାହାକୁ କିଛି ଜାଣିବାର ଅଛି? ସମସ୍ତେ ନୀରବି ଯାଇଥିଲେ ଆଉ ଶୁଣୁଥିଲେ ଆମର କଥାକୁ। ହଠାତ୍ ଶ୍ଵେତା ତାଳି ମାରି କହି ଉଠିଲା, ଅଲଣା କଥା। ସମସ୍ତେ ପାଳି ଧରି ସେମିତି କହି ଉଠିଲେ, ଅଲଣା କଥା। ଜଣେ କହି ଉଠିଲା, ତୁମେ ଆଜି ଅଲଣା କଥାର ସଂଜ୍ଞାକୁ ପରିବର୍ତ୍ତନ କରିଦେଲ, ତାର ସ୍ୱାଦ ବଦଳାଇ ଦେଲ। ଅଲଣା କଥା ଆଜି ପୁରା ମିଠା କଥା ହେଇଗଲା, ଶ୍ରୁତି ମଧୁର ହେଇଗଲା। ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗୁଥାଏ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ଆଉ ଏଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।